ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଆଉ ଥରେ ହାପି ରଜ। ତ ଆଜି ତ ଲାଷ୍ଟ ରଜ। ତ ଏମିତି ହିଁ ଆଜି ଯେହେତୁ ବୁଧବାର, ସମସ୍ତଙ୍କ ଘରେ ତ ଆଇଁଷ ହେଉଥିବ। ଆମର ବି ଆଜି ବିରିୟାନୀ ହେଉଛି। ତ ମମି ତାର ଚିକେନ୍ ବିରିୟାନୀ କରୁଛି। ଯାମ ହାଇ କହିଦେ, ହାପି ରଜ କହିଦେ, ହାପି ରଜ କହିଦେ। ହାପି ରଜ, ଜର ନୁହଁ, ହାପି Raja.
Happy Raja. Happy Raja.
ନମସ୍କାର କରିଦେ ସମସ୍ତଙ୍କୁ। ତ ସେ ପୁରା ନୂଆ ଡ୍ରେସ୍ ପିନ୍ଧି ଷ୍ଟାଇଲ୍ ମାରୁଛି। ମିଷ୍ଟି ତାର ଶୋଇ ପଡ଼ିଛି। ଆଉ ଏଠି ମମିର ତାର ବିରିୟାନୀ ଚାଲିଛି। ଏଠି ସବୁ ଭାତ ହେଇଯାଇଛି ପୁରା। ଯାହା ମିଷ୍ଟି ଏଠି ନୂଆ ଡ୍ରେସ୍ ପିନ୍ଧି ନମ କଲେଣି। ନମ କର। ଆଉ ମାକୁ ଯା, ମାକୁ ନମ କର ବାବା। ହଉ, ଲିଙ୍କି କର। ଆଉ ମାମାକୁ ଦରକାର ନାହିଁ। ଇଏ ଏଠି ପୁରା ଭାତ ହେଇଯାଇଛି, ଦେଖନ୍ତୁ, ଭାତ ହେଇଯାଇଛି। ତାପରେ ଏଠି ପିଆଜ ଛାଣିକି ରଖିଦେଇଛି ସେ। ଆଉ ଏଠି ଚିକେନ୍ ଚାଲିଛି କଷା। ତ ଅଳ୍ପ ସମୟ, ଯେହେତୁ ଦମ୍ ବିରିୟାନୀ ହେବ, ତ ସେ ଅଳ୍ପ ହିଁ ଜଷ୍ଟ ଖାଲି ମାନେ 15 ମିନିଟ୍ ଖଣ୍ଡେ ଜଷ୍ଟ କଷିକି ତାପରେ ଭାତ ଦିଆହେବ। ତ ଆଜି ମମିର ଚିକେନ୍ ବିରିୟାନୀ ମୁଁ ବହୁତ ଦିନ ପରେ, ମାନେ କେବେ ଖାଇନି। ସେ ନୂଆ ଟ୍ରାଏ କରିଥିଲା ଥରେ, ମୁଁ ନଥିଲି। ତ ଆଜି ମମିର ବିରିୟାନୀ ଖିଆ ହେବ। ଦେଖାଯାଉ କେମିତି ଲାଗୁଛି। ଦେଖନ୍ତୁ, ଚିକେନଟା ହିଁ ବଢ଼ିଆ ଦେଖାଯାଉଛି ପୁରା। ତ ଏବେ ତାର ଗୋଟେ ଲେୟାର ସରିଯାଇଛି, ମାନେ ତଳେ ଚିକେନ୍ ଅଛି ଆଉ ଏତିକି କଢ଼ା ହେଇଛି। ତ ଏବେ ପୁଣି ମାନେ ଚିକେନ୍ ଦେଲା ପରେ ସେ କରିବ। ତ ଏବେ ଚିକେନ୍ ଦେଇଦେଲା ଉପରେ ପୁଣି। ତ ତା ଉପରେ ଭାତ ପୁଣି ଥରେ ଦେଇକି ଉପରେ ସେ ପୁଣି ପିଆଜ ପକାହବ। ତ ଏବେ ସେକେଣ୍ଡ ଲେୟାର ଦିଆ ସରିଲା। ତ ସେ ଏବେ ସେ ବିରିୟାନୀ ମସଲା ଟିକେ ଟିକେ ଉପରେ ପଡ଼ିଲା। ତାପରେ ପୁଦିନା ପତ୍ର, ତାପରେ ଧନିଆ ପତ୍ର। ତାପରେ ଆଉ ଯେଉଁ ଏଇ ଗ୍ରେଭିଟା ଥିଲା, ସେଟାକୁ ବି ଟିକେ। ତ ଏବେ 20ରୁ 30 ମିନିଟ୍ ପୁରା ସିମ୍ରେ ଏଇଟା ବସିବ। ତ ଏବେ ବିରିୟାନୀଟା ପୁରା ପୁରି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଲୁକ୍ଟା ପୁରା ମସ୍ତ ଅଛି। ଭଲ ହେଇଛି ବିରିୟାନୀ? ଆଉ ଭଲ ହେଇଛି?
ବଢ଼ିଆ।
ମମି ବଢ଼ିଆ କରିଛି ଆଜି ଆଉ।
ମୋର ଅଲମୋଷ୍ଟ 2 ପ୍ଲେଟ୍ ପଡ଼ିଛି, ଭଲ ଲାଗୁଛି ଯେହେତୁ।
ଆଜି ମମି କରିଛି ବିରିୟାନୀ, ବଢ଼ିଆ କରିଛି ପୁରା।
ବଢ଼ିଆ।
ମିଷ୍ଟି, କ'ଣ କରୁଛୁ? ଜାମ୍ ଖାଇବୁନୁ? ବିରିୟାନୀ ଖାଇବୁନୁ? ଏ ଗଧ, ଆସେ। କ'ଣ ଚାଲିଛି ଏଠି?
ମୋର ଏଠି ଚାଲିଛି ସୁଜି ମଇଦା କେକ୍।
ଆରେ, ବଢ଼ିଆ କେକ୍ କରୁଛୁ ତ। ତା ତଳେ କ'ଣ ଷ୍ଟାଣ୍ଡ ଫାଣ୍ଡ ଅଛି?
ତା ତଳେ ଫାଷ୍ଟ ଆଗେ ଇଏ କଣ କଲା, ଦେହରେ ଲୁଣ ଦିଆହେଇଛି। ତା ଉପରେ ଗୋଟେ ଲୁହା ଷ୍ଟାଣ୍ଡ ଦିଆହେଇଛି, ଷ୍ଟାଣ୍ଡ ଉପରେ ଇଏ।
ଆଉ ଏଇ ବ୍ୟାଟରଟା କେମିତି ବନେଇଲୁ?
ଏ ବାଟର ବନା ହେଲା, ସୁଜି ଯେତିକି ଚିନି ସେତିକି, ମଇଦା ସେତିକି। ଆଉ ତା ସାଙ୍ଗରେ ସୁଜି କି ଗ୍ରାଇଣ୍ଡିଙ୍ଗ ହେଲା, ଚିନି ଗ୍ରାଇଣ୍ଡିଙ୍ଗ ହେଲା, ମଇଦା ଫେଣ୍ଟା ହେଲା। ଫେଣ୍ଟି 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 ହେଠୁ ତା ଦେହରେ ଅଳ୍ପ ରିଫାଇନ୍ ତେଲ କପେ ଦିଆହେଇଛି। ଦିଆ ହେଇକିରି ସବୁ ପେସ୍ତା, ଚେରି, କାଜୁ ଆଉ କିସମିସ ପଡ଼ିକିରି ଗୋଳା ହେଇ ଓଜରା ହେଲା। ଆଉ ଅଳ୍ପ ଏଠି ରଖା ହେଇଛି। ତା ଉପରେ ଟିକେ ଦର ସିଝା ହେଲା ପରେ ଉପରେ ସବୁ ଦିଆ।
ଗୁଡ଼ ସବୁ ଦବୁ ତା ଉପରେ, ନାଇଁ? ଆଚ୍ଛା।
ଚେରି।
ଆଉ ବଢ଼ିଆ ହେଇଥିବ। କେତେ ସମୟ କେକ୍ ବସିବ?
ଏ ଅଧଘଣ୍ଟା ଘଣ୍ଟାଏ, ସିମ୍ କରିଦେଇଛି ତେଣୁ ଘଣ୍ଟା।
ଆଉ ମୁଁ ବି ଓଭନରେ କରେ, ସେ ଘଣ୍ଟାଏ। ମୁଁ କିନ୍ତୁ ଏମିତି କେବେ ଟ୍ରାଏ କରିନି। ସିମ୍ରେ ଦେଇଛୁ, ନାଇଁ? ଆଜି ଦେଖାଯାଉ କେକ୍ଟା କେମିତି ହଉଛି।
ଆଜି ଶେଷ ରଜ, ତେଣୁ ଇଚ୍ଛା ହେଲା କରିଦେଲି।
ଶେଷ ରଜ ଉପଲକ୍ଷେ ବଢ଼ିଆ କରୁଛୁ। ତ ଏଠି କେକ୍ଟା ପୁରା ରେଡି ହେଇଯାଇଛି। ଅଧା ବାପୁନ ତାର ଖାଇ ଦେଇଛି ଆକୁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମମି, କାଟିଦେ ଆକୁ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ପୁରା ଅଛି।
ବଢ଼ିଆ ଲାଗୁଛି ବି ପୁରା। ତ ଏଠି ତାସ ଖେଳ ଚାଲିଛି। ତ ବୁଟୁନ ବାପୁ ନେଇଛନ୍ତି ଆଉ ଲିଙ୍କିର ମୋର ହେଇଛୁ। ତ ଆମର ଏବେ ରଜ ଖେଳ ଷ୍ଟାର୍ଟ ହେଲା। ବୁଟା ସିଂ, ତ ଇଣ୍ଟ୍ରୋଡକ୍ସନ ଦେଇଦେ। ଇଏ ହେଲା ମୋ କକାଙ୍କ ପୁଅ, ଆଉ ଇଏ ତ ଗୋଟେ ଅନ୍ୟ ଲୋକ, ଆକୁ ଆପଣମାନେ ଜାଣିନଥିବେ।
ରଙ୍ଗ ହେଇଛି ଚିଡ଼ିଆ। ତ ଆଜ୍ଞା ମାନେ ଆମେ ଏଠି ମାନେ ସବୁବେଳେ ଆମେ ପାଲି ହିସାବରେ ଖେଳୁନୁ, ଏଇଟା ଆମର ଆଜିଟା ରଜ ଯେହେତୁ ଖେଳ ହଉଛି।
ନା, ମାନେ ବେଳେ ବେଳେ ଖେଳୁ, ଯେତେବେଳେ ବୁଟୁନ ଆସେ ଆମର ତାସ ପାଲିଟା ଟିକେ ପଡିଯାଏ। ତ ଆପଣମାନେ ତାସ ଖେଳିଛନ୍ତି କି ନାହିଁ କହିବେ। ଲୁଡୁ ତାସ ତ ମାନେ ଗାଁରେ ପୁରା ବହୁତ ବଢିଆ ସେ ମାନେ ଖେଳୁ ନାହିଁ, ବେଶୀ ଲୁଡୁ ଖେଳୁ। ଏଠି ଟିକେ ଲୁଡୁଟା ମାନେ ନାହିଁ ବୋଲି ତାସ ଖେଳ ଚାଲିଛି।
ଚିଡ଼ିଆ।
ତ ଏବେ ସରିଲା ଖେଳ ଆମର। ବାପୁନ ଟିକେ ଜିତି ଯାଇଛି, ତ ବେଶୀ ଟିକେ ଷ୍ଟାଇଲ ମାରିଛି ଆଜି।
ପୁଣି ହାରିଲା, ଗୁପଚୁପରେ ହାରିଦେଲା। ତ ଦି ଭାଇଙ୍କ ପାଖରୁ ଜିତିବାଟା ଭାରି ମୁସ୍କିଲ। ଆମେ ବେଳେ ବେଳେ ହାରୁ ଆମେ ସେ କହିବା ନା, ବେଳେ ବେଳେ ହାରିବାର କାରଣ ହଉଛି ରଙ୍ଗଟା ଆମେ ସବୁବେଳେ ନେବାକୁ ଚେଷ୍ଟା କରୁ, ତେଣୁ ବାଇଚାନ୍ସ ଯଦି ନହେଲେ ହାରୁ ତ, କିନ୍ତୁ ହାରିବାଟା ମଷ୍ଟ ଆଙ୍କର।
ନା, ମୋଷ୍ଟଲି ହାରନ୍ତି। ମୋଷ୍ଟଲି ହାରନ୍ତି। ଆଜି ଟିକେ ରଜରେ ଟିକେ ମାନେ ଜିତି ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ଆଉ।
ନାଇଁ, ଫାର୍ଷ୍ଟ ଟାଇମ୍ କଣ, ଆମେ ଆଗରୁ ବହୁତ ଥର ହରେଇଛୁ। ଚାହିଁଲେ ଆମର ଯୋଉ ଚିତ୍ରଗୁପ୍ତ ଅଛି, ଚିତ୍ରପଟା ଅଛି, ଆମେ ଦେଖେଇ ପାରୁଛୁ।
ବୁଟୁନ କିଏ ହାରେ? ସତ କହ, ବୁଟୁନ କହିବ, ବୁଟୁନ କିଏ ହାରେ?
ବେବି ଉଠିଗଲା।
ତ ବୁଟୁନ ଆଉ କହୁନି।
ମିଷ୍ଟି ଉଠି ଯାଇଛି। ତ କେମିତି ଲାଗିଲା ବ୍ଲଗ୍ସଟା ଆଜି କହିବେ। ତ ରଜର ବି ଦେଖିଲେ ଫାଷ୍ଟରୁ, ତାପରେ ଲାଷ୍ଟ ରାତି ନାଇଟ୍ ଟାଇମ୍ ଆମେ
ଏଇଟା ପୁରା ଲାଷ୍ଟ ରଜ। ତ ବୁଟୁନ ଆସିଲେ ଆମର ତାସ ପାଲିଟା ଟିକେ ପଡ଼ିଯାଏ। ତ ମାନେ ବେଶୀ ଖେଳୁନା, କେତେବେଳେ କେମିତି ସପ୍ତାହରେ ଥରେ ଦୁଇଥର ଏମିତି। ଓ ଆଚ୍ଛା, ତ ଠିକ୍ ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଉ କ'ଣ କହିବୁ?
ଆଉ କ'ଣ କହିବା, ସବସ୍କ୍ରାଇବ କରନ୍ତୁ ବହୁତ ମାତ୍ରାରେ। ଜଲ୍ଦି ଜଲ୍ଦି 1K ଯୋଉ ମାଇଲଷ୍ଟୋନଟା ଅଛି କମ୍ପ୍ଲିଟ୍ କରନ୍ତୁ। ଧମାଧମ କରି ଗୋଟେ ଗିଭ୍ ରଖିବା। ଆଉ କ'ଣ, ସିଏ ରଖୁ କି ନ ରଖୁ, ମୁଁ ଗୋଟେ ଗିଭ୍ ଦେବି ଆଉ ହଉ ଭାଇ।
ଆଉ ଠିକ୍ ଅଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।